ଆଜି ଆପଣମାନଙ୍କ ପାଇଁ ଅନେକ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଅପସନ୍ ରହିଛି 104, 205, 545, 250। ଏହାର ସଠିକ୍ ଉତ୍ତର କ'ଣ ରହିଛି, ଚାଲନ୍ତୁ ଜାଣିବା ଆମେ। ଏହାର ସଠିକ୍ ଉତ୍ତର ରହିଛି 250। ରାଜ୍ୟସଭା କେଉଁଠାରେ ଅଛି? ତ କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ଏହାର ଅପସନ୍ ରହିଛି। ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିବା। ଏହି ସଭା ଦିଲ୍ଲୀଠାରେ ରହିଛି। ତ ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରୁହନ୍ତି ବା କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି? ଏହାର ସଠିକ୍ ଉତ୍ତର ରହିଛି 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ତ ଅପସନ୍ ରହିଛି 12 ଜଣ, 10 ଜଣ, 15 ଜଣ, 11 ଜଣ। ଏହାର ସଠିକ୍ ଉତ୍ତର ରହିଛି 10 ଜଣ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଲୋକସଭାରୁ ପାଇବା। ତ ଚାଲନ୍ତୁ ଯିବା ଲୋକସଭା ପାଖକୁ। ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ତ ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତର ରହିଛି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତର କ'ଣ ରହିଛି, ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତର ରହିଛି 545। ତ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରତ୍ୟେକ ସଭ୍ୟମାନେ କେତେ ବର୍ଷ ରୁହନ୍ତି? ଏହି ସଭା ମଧ୍ୟ ଦିଲ୍ଲୀଠାରେ ଅବସ୍ଥିତ। ପ୍ରତ୍ୟେକ ସଭ୍ୟମାନେ 5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଚାଲନ୍ତୁ ଜାଣିବା। ଏହାର ଉତ୍ତର କ'ଣ ରହିଛି? 21। 21 ଜଣ ଲୋକସଭାରେ ସଦସ୍ୟ ଅଛନ୍ତି। ଜ୍ଞାନପୀଠ ପୁରସ୍କାର କ'ଣ ପାଇଁ ଦିଆଯାଇଥାଏ? ଏହା ବିଶେଷ ସାହିତ୍ୟ କ୍ଷେତ୍ରରେ ସାହିତ୍ୟିକମାନଙ୍କୁ ଦିଆଯାଇଥାଏ। କୋଣାର୍କ ସମ୍ମାନ କ'ଣ ପାଇଁ ଦିଆଯାଇଥାଏ? କୋଣାର୍କ ସମ୍ମାନ କଳା, ସ୍ଥାପତ୍ୟ ଓ ସାହିତ୍ୟ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏହା ସର୍ବଭାରତୀୟ ସ୍ତରରେ ଦିଆଯାଇଥାଏ। ତ ପ୍ରଶ୍ନ ରହିଛି, ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆପଣ କହିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ତ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଭାରତର ବୁଲବୁଲ ଭାବେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ରହିଛି ସରୋଜିନୀ ନାଇଡୁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶ ସୁନାର ବ୍ୟବହାର ପ୍ରଥମେ କରିଥିଲେ? କେଉଁ ଦେଶ ସୁନାର ବ୍ୟବହାର ପ୍ରଥମେ କରିଥିଲେ? ଏହାର ଉତ୍ତର ରହିଛି ଭାରତ। ଭାରତ ସୁନାର ବ୍ୟବହାର ପ୍ରଥମେ କରିଥିଲା। ତ ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ ବା କିଏ? ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ କୁହାଯାଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।